ଗଡୁନି ଗାଡ଼ି, କଲବଲ ଯାତ୍ରୀ। ଚତୁର୍ଥ ଦିନରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। 6 ଦଫା ଦାବିରେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଜିଦ୍ରେ ଅଡ଼ି ବସିଛି ମହାସଂଘ। ରାଜ୍ୟରେ ପରିବହନ ସେବା ଠପ୍। ସେପଟେ ଆନ୍ଦୋଳନ ଲମ୍ବିଲେ ଜଟିଳ ହୋଇପାରେ ପେଟ୍ରୋଲ ଡିଜେଲ ସମସ୍ୟା। ଏଣେ ସନ୍ତୁଳି ହେଉଛନ୍ତି ଜନତା, ଏଣେ କଂଗ୍ରେସ ପ୍ରତି ଡ୍ରାଇଭର ସଂଘର ଅଚାନକ ଦରଦ। ରାହୁଲଙ୍କ ରାଲି ପାଇଁ ଆଜି ଆସୁଥିବା ଗାଡ଼ିକୁ ଅଟକାଇବୁ ନାହିଁ ବୋଲି କହିଲେ ଓଡ଼ିଶା ଡ୍ରାଇଭର ସଂଘର ସଭାପତି। ଆନ୍ଦୋଳନରେ ରାଜନୀତିର ଗନ୍ଧ ବାରିଲେ ପରିବହନ ମନ୍ତ୍ରୀ। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ। ଯୋଗଦେବେ କଂଗ୍ରେସ ସଭାପତି ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା। ଚଳଚଞ୍ଚଳ କଂଗ୍ରେସ କ୍ୟାମ୍ପ। ପାର୍ଟି ଅଫିସରେ ବରିଷ୍ଠ ନେତାଙ୍କ ସହିତ ଆଲୋଚନା। ରାହୁଲ ଦେବେ ଗୁରୁମନ୍ତ୍ର। ବାଲେଶ୍ୱର ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମୁଥିଲେ ବି ସୁଧୁରିନି ବିପନ୍ନଙ୍କର ସ୍ଥିତି। ନଈକୂଳିଆ ଗାଁରେ ପଶିଛି ଅଣ୍ଟେ ଅଣ୍ଟେ ପାଣି। ଭୋଗରାଇ ବ୍ଲକର 20 ଗାଁ ଏବଂ ବାଲିଆପାଳ ବ୍ଲକର 30 ଗାଁ ଏବେ ବି ପାଣି ଘେରରେ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଗଜବନ୍ଧ ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀଙ୍କୁ ହତ୍ୟା। ମୁଣ୍ଡକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। ଘଟଣାରେ 2 ଜଣଙ୍କୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ମାଲକାନଗିରି ସୀମା ଛତିଶଗଡ଼ ସୁକମାରେ କମ୍ବିଂ ଅପରେସନ ବେଳେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। 6 ହାର୍ଡକୋର ମାଓବାଦୀ ଗିରଫ। 2 ଜଣଙ୍କର ମୁଣ୍ଡ ଉପରେ ଥିଲା ଲକ୍ଷେ ଟଙ୍କାର ପୁରସ୍କାର। ଗିରଫ ନକ୍ସଲଙ୍କ ନିକଟରୁ ବିସ୍ଫୋରକ ଜବତ। ଡିଆରଜି ଏବଂ ସିଆରପିଏଫ୍ର ମିଳିତ କମ୍ବିଂ ବେଳେ ସଫଳତା। ଝାରସୁଗୁଡ଼ା ପରେ ସମ୍ବଲପୁରରେ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟା ଜୋର। ଧନୁପାଲି ଥାନାରେ ପୁଲିସକୁ ପରିଚୟପତ୍ର ଦେଖାଇଲେ ଶହ ଶହ ଶ୍ରମିକ। ଆଜି ବି ଚାଲିବ ଯାଞ୍ଚ। ସେପଟେ ରାଜସ୍ୱ ମନ୍ତ୍ରୀଙ୍କର କଟାକ୍ଷ। ଆତଙ୍କବାଦୀଙ୍କର ଅନ୍ତୁଡ଼ିଶାଳ ପାଲଟିଛି ପଶ୍ଚିମବଙ୍ଗ। ଚାକିରି ପାଇଁ ରହିଛି ଶିକ୍ଷାଗତ ଯୋଗ୍ୟତା। ପଞ୍ଚମ ପାସ୍ ହେଲେ ଆବେଦନକାରୀଙ୍କ ମଧ୍ୟରେ ଡିପ୍ଲୋମା, ବିଟେକ୍ ଡିଗ୍ରୀଧାରୀ। ରାଉରକେଲାରେ ହୋମଗାର୍ଡ ପରୀକ୍ଷା ପାଇଁ ଭୋର 4ଟାରୁ ଲାଗିଛି ଲମ୍ବା ଲାଇନ୍। ଆଜି ଚାଲିଛି ଶାରୀରିକ ପରୀକ୍ଷା। 110 ପୋଷ୍ଟ ପାଇଁ ଆବେଦନ କରିଥିଲେ 10,000ରୁ ଅଧିକ। ଆଉ 2 ଦିନ ପରେ ମହାକାଶରୁ ଶୁଭାଂଶୁଙ୍କ ପୃଥିବୀ ବାହୁଡ଼ା। ଜୁଲାଇ 14ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଛାଡ଼ି ପାରନ୍ତି ଶୁଭାଂଶୁ ଶୁକ୍ଲାଙ୍କ ସମେତ 4 ମହାକାଶଚାରୀ। ସୋମବାର ଆକ୍ସିୟମ 4 ଅନଡକିଂ ପାଇଁ ଯୋଜନା ଥିବା ସ୍ପଷ୍ଟ କଲା ନାସା।